ସାରା ଭାରତରେ ଆଦିବାସୀମାନେ ନିଜର ସମ୍ପ୍ରଦାୟକୁ ନେଇ ବିଶ୍ୱର କୋଣ କୋଣେ ରହୁଥିବା ଆଦିବାସୀମାନେ ଏକତ୍ରିତ ହୋଇ ବିଶ୍ୱ ଆଦିବାସୀ ଦିବସ ରୂପେ ପାଳନ କରିଥିବା ବେଳେ ସେଥିରୁ ବାଦ୍ ପଡ଼ିନି ବନ୍ଧୁଗାଁ ବ୍ଲକରେ ରହିଥିବା ଆଦିବାସୀ ସମ୍ପ୍ରଦାୟ ତରଫରୁ 13 ଗୋଟି ପଞ୍ଚାୟତରେ ରହିଥିବା ଆଦିବାସୀ ପରିବାର ସମ୍ପ୍ରଦାୟ ଏବଂ ବନ୍ଧୁଗାଁ ବ୍ଲକର ଚାଷୀ ମୂଲିଆ ସଂଘର ଆୟୋଜନରେ ଆଲମଣ୍ଡା ପଞ୍ଚାୟତର ବଡ଼ବାଙ୍କିଡ଼ିଠାରେ ପାଳନ କରିଥିବାର ଦେଖିବାକୁ ମିଳିଛି। ଏହି ବିଶ୍ୱ ଆଦିବାସୀ ଦିବସ ସହ ଚାଷୀ ମୂଲିଆ ସଂଘର ସାଥୀ କଣ୍ଡ୍ରୁକା ଅର୍ଜୁନ ଶ୍ରଦ୍ଧାଞ୍ଜଳି ସଭା ଏବଂ ସଭା କାର୍ଯ୍ୟ ପାଳନ କରିଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ପ୍ରଦେଶ ଚାଷୀ ମୂଲିଆ ସଂଘ ସଭାପତି ଶ୍ରୀ ଶ୍ରୀକାନ୍ତ ମହାନ୍ତି, ପୁରୀରୁ ଆସିଥିବା ମୁଖ୍ୟ ବକ୍ତା ଓଡ଼ିଶାର ଚାଷୀ ମୂଲିଆ ସଂଘର ୱାର୍କିଂ ସଭାପତି ଶ୍ରୀ ବାସୁଦେବ ଦାସ, ତାଙ୍କ ସାଥିରେ ଆସିଥିବା ଅତିଥି ବକ୍ତା ବନ୍ଧୁଗାଁ ଅଞ୍ଚଳର ମୁଖିଆ ବ୍ୟକ୍ତି ସୀତାନା ହିମିରିକା ନାଗେଶ, କଣ୍ଡାଗରି ବ୍ଲକର ଯୁବ ସଭାପତି କେଣ୍ଡ୍ରୁକା ସୁବାରାଓ, ଆଦାନା କାଡ୍ରାକା ଶ୍ରୀନୁ ମାଣ୍ଡିକ, ଚାଷୀ ମୂଲିଆ ସଂଘର ଜିଲ୍ଲା ସଭାନେତ୍ରୀ କୋଣ୍ଡାଗୋରି ପାଇଡ ଆମା, ବ୍ଲକ ସଭାନେତ୍ରୀ ପିଡିକ୍ ସୁରିଆମା। ଆଜିର ଏହି ବିଶ୍ୱ ଆଦିବାସୀ ଦିବସରେ ଅଞ୍ଚଳର ପ୍ରାୟ 500ରୁ ଉର୍ଦ୍ଧ୍ୱ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ପାଳନ ହୋଇଥିଲା। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।